ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି 25 ତାରିଖ। କାଲି ଆମେ ଗାଁକୁ ଆସିଲୁ। ଏଇଟା ସ୍କୁଲର ଛୁଟି ହେଲା, ହେଲେ ଏଇଟା ଘରକୁ ପଳେଇ ଆସିଛୁ। ଆଉ 24 ତାରିଖ ଦିନ ଘରକୁ ଆସିଲୁ। ଆଜି ହେଉଛି 25 ତାରିଖ। ଆଉ ଏଇଟା ଆଜି ଗାଁରେ ଏଇଟା ଏବେକା ଏଇଟା ସକାଳୁ ମୁଇଁ ଆଜି 7ଟାରେ ଉଠିଲି, ବହୁତ ଲେଟ୍ରେ ଉଠିଲି। ଆଉ ଗାଁରେ ନା ବହୁତ ଜୋରରେ ବି ଶୀତ ହେଉଛି, ଆଉ ଶୀତ ଲାଗି ଟିକେ ଲେଟ୍ରେ ଉଠିଲି। ଉଠିକି ଘର ଝାଡ଼ୁ କରିକି ଏଇଟା ଟିକେ ଚା ବସେଇଛି। ଦେଖନ୍ତୁ, ଚା ବସେଇଛି। ଆଉ ଏପଟେ ଟିକେ କ୍ଷୀର ବି ଥିଲା, କ୍ଷୀର ବି ବସେଇ ଦେଇଛି। କ୍ଷୀର, ପୁଅ କ୍ଷୀର ଛତୁଆ ଖାଇବ କି ଚୁଡ଼ା ଖାଇବ, ଚୁଡ଼ା ଖାଇବି କହୁଥିଲା, ଚୁଡ଼ା ଖାଇବ। ଆଉ ଏଇଟା ଚା ବନାଉଛି। ଚା ବନେଇଲେ ମାନେ ଚା ଟିକେ ପିଇଲା ପରେ ଯାଇକି ବାସନ କୁସନ ପଡ଼ିଛି ବେସିଂରେ, ସେଟା ବି ମଜା ଘଷା କରିବି। ତାପରେ ଘର ପୋଛାପୋଛି କରିବି, ଯାଇକି ଗଧା ପଧା କରିବି, ଟିକେ ଲେଟ୍ରେ ଗାଧବି। ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଯାଇକି ବହୁତ ଦିନ ପରେ ପୁଣି ଆଜି ଭିଡ଼ିଓ ବନାଉଛି ଗାଁରେ। ତାପରେ ଚାଲନ୍ତୁ, ଏବେକା ଚା ଚୁଇ ପିଇ ସାରେ, ତାପରେ କାମ ଧନ୍ଦା କରିବା। ଏବେକା ଟାଇମ୍ ହେଇଗଲା ନା 11:30। ଆଉ ରୋଷେଇବାସ କିଛି କରିନି, ଏବେ ଯାଉଛି କରିବି। ଆଉ ଦେଖନ୍ତୁ, ଏଇଟା ମୋର ପାଣି ଏବେକା ବସେଇ ଦେଇଛି। ଆଉ କ'ଣ ତରକାରୀ ବନେଇବି ଭାବୁଛି। ଏଇଟା ଦେଖନ୍ତୁ, ଶିମ୍ବ ଅଛି। ଶିମ୍ବଟା ଟିକେ ଶୁଖି ଶୁଖା ଗଲା ନା, ତାକୁ ଟିକେ ବାଛି ବୁଛାକି ଶିମ୍ବ ତରକାରୀ ବନେଇଦେବା। ଅମୃତ ଏଠି ଦେଖନ୍ତୁ, ଆଳୁ ସବୁ ଗଜା ହେଇଗଲା ନା। ଆଳୁ, ସାରୁ, ଶିମ୍ବ, ବାଇଗଣ ସବୁ ଦେଇକି, ଅମୃତଭଣ୍ଡା ଦେଇକି ଗୋଟେ ମାନେ ପାଣି ବସା ଗୋଟେ ତରକାରୀ ବନେଇ ନେବା। ଚାଲନ୍ତୁ, ଏଇ ପରିବା ସବୁ କାଟି ନେବି ଏବେକା, ତାପରେ ରୋଷେଇ କରିବା। ଏପଟେ ଦେଖନ୍ତୁ, ସବୁ ପରିବା କାଟି ଦେଇଛି। ଆଳୁ, ବାଇଗଣ, ସାରୁ ଆଉ ଶିମ୍ବ, ମୂଳା, ଅମୃତଭଣ୍ଡା। ତାପରେ ଏପଟେ ଦେଖନ୍ତୁ, ଏଇଟା ପାଣି ଟିକେ କଡ଼େଇରେ ବସେଇ ନେଇଛି। ଆଉ ଏପଟେ ପାଣି ବି ଗରମ ହେଇଗଲା ବେଳେ ଚାଉଳ ବି ଲଗେଇ ନେଇଛି। ତାପରେ ଏଇଟା ସୋରିଷ ବଟା ଅଛି। ଅଦା, ରସୁଣ, ପିଆଜ ସବୁ ଦେଇକି ବାଟି ଦେଇଛି ସୋରିଷ ବଟା। ଏଇଟା ଦେଇଦେବି। ଟିକେ କମ୍ ଅଛି, କାଲି ମାଛ ଅଣା ହେଇଥିଲା ତ ମାଛ ଭାଜିଥିଲି, ଏଇଟା ଟିକେ ବଳିଛି, ତାକୁ ଦେଇଦେବି। ଏଇଟା କାଲି ଚିକେନ୍ ଅଣା ହେଇଥିଲା, ଏଇଟା ମସଲା ବଟାଟା ଟିକେ ଅଛି, ତାକୁ ବି ଦେଇଦେବି। ଦେଖନ୍ତୁ, ଏଇଟା ସୋରିଷ ବଟାଟା ଦେଇଦେଉଛି। ଏଠି ଅଦା, ପିଆଜ, ରସୁଣ ଆଉ ସୋରିଷ, ଶୁଖା ଲଙ୍କା ସବୁ ବାଟିଥିଲି, ଆଉ ଟିକେ ଧନିଆ ବି ବାଟିଥିଲି। ଏମିତି ପାଣି ବସା ତରକାରୀରେ ଏମିତି ପାଣିଟା ଫୁଟିଗଲା ପରେ ମାନେ ପରିବା ସବୁ ଲଗେଇ ନେବି। ଏଇଟା ହଳଦୀ ଗୁଣ୍ଡ ଦେଇଦେଉଛି। ପରିବାଟା ମୁଁ ଦୁଇଥର ଧୋଇଛି ନା, ଏଇଟା ଏବେ ଲଗେଇ ନେବା। ଦେଖନ୍ତୁ, ଏପଟେ ପାଣି ବି ଫୁଟିଗଲା ନା, ଏବେ ଲଗେଇବା ପରିବା। ସବୁ ପରିବା ଲଗେଇଦେବି। ଦେଖନ୍ତୁ, ଏପଟେ ମୋର ତରକାରୀ ଫୁଟିଲା ନା, ତାପରେ ଭାତ ବି ଫୁଟିଗଲା ନା। ଆଉ ଏଇଟା ତରକାରୀ ମୋର ବସିଛି, ତାପରେ ଏଇଟା ଭାତ ବି ବସିଛି। ତା ଏବେକା ଯାଉଛି ଆମ ବାଡ଼ି ପଟେ ଯିବି। ବାଡ଼ି ଆଡ଼ୁ, ବାଡ଼ି ପଟେ ମାନେ ଧନିଆ ପତ୍ର ହେଇଛି, ନେଇକି ଆସିବି। ଚାଲନ୍ତୁ, ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି ଦେଖେଇଦେବି। ଆମେ ତ ନାହିଁ, ଆମେ ଲଗେଇନୁ, ଆମେ ଖାଲି ରସୁଣ ଟିକେ ଲଗେଇଛୁ। ଆମ ଘର ପାଖରେ ଜଣେ ରୁହନ୍ତି, ସେମାନେ ଲଗେଇଛେ। ଆଉ ଧନିଆ ପତ୍ର ନେଇକି ଆସିବି। ଏଠି ଟମାଟୋ ଲଗା ହେଇଛି ଆଉ ଟିକେ ରସୁଣ, ଆମ ଦୁଇଟା କିଆର ରସୁଣ ଲଗା ହେଇଛି। କୋବି, ଏଇଟା ଆମର ଟିକେ ଅଦା ବି ଲଗା ହେଇଛି। ତାପରେ ଏଇଟା ଦେଖନ୍ତୁ ଧନିଆ ପତ୍ର, ଧନିଆ ପତ୍ର ଟିକେ ନେଇକି ଯିବା। କେତେ ବଢ଼ିଆ ହେଇଛି ଧନିଆ ପତ୍ର, ପୁରା ବଢ଼ିଆ ପୁରା। ଏଟା କୋବି ବି ଲଗା ହେଇଛି। ଏତିକି ଧନିଆ ପତ୍ର ନେଇକି ଆସିଲି। ଆଉ ଏଇଟା କ'ଣ କି ତରକାରୀ କରିସାରିଲେ ତରକାରୀରେ ପକାଇବା ପାଇଁ ନେଇକି ଆସିଲି। ଆଉ ସେଠି ଆମର ଦୁଇଟା ରସୁଣ କିଆର ଲଗା ହେଇଛି, ତା ସାଙ୍ଗକୁ ଟିକେ ଅଦା ଲଗା ହେଇଛି, କେଜି ଅଦା ଲଗା ହେଇଛି। ଆଉ କିଛି ନାହିଁ। ଆଉ ଅଲଗା ମାନେ ଜାଗାଟା ମାନେ ଘାସ ହେଇକି ପଡ଼ିଥିଲା, ସେମାନେ ତାଙ୍କର ଏଇଟା ବନଉଛି, ମାନେ ଲଗେଇଛେ କୋବି ଟିକେ, ସେମାନେ ବି ରସୁଣ ଦୁଇଟା ଲଗେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ନେଇକି ପଳେଇ ଆସିଲି। ଏଇଟା ଦେଖନ୍ତୁ, ଟମାଟୋ କାଟିଛି, ଆଉ ଟମାଟୋ ଟିକେ ଏବେ ପକେଇ ନେବି।
ଏଠି ମୁଁ ଲୁଣ, କାକୁଡ଼ି, ଗାଜର ଆଉ ଏଇଟା ପୁଅ ପାଇଁ କାଟିଥିଲି, ଟିକେ ଖାଇବ କହିଲା କାକୁଡ଼ି, ଆଉ ଖାଇଲାନି। ଲଙ୍କା ନାହିଁ, ସେ କ'ଣ କି ଲଙ୍କା ଗୁଣ୍ଡ ନାହିଁ କହିକି ଖାଇଲାନି। ଏପଟେ ଦେଖନ୍ତୁ, ଏଇଟା ତରକାରୀ ହେଇଗଲା। ଏବେ ପାଣିବସା ଶିମ୍ବ ତରକାରୀ ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ରସୁଣକୁ ଟିକେ କୁଟି ଦେଉଛି ହେମଦସ୍ତାରେ। ଏଇଟା ଛୁଙ୍କ ଦେଉଛି, ବଡ଼ି ବି ପକାଉଛି। ଗୋଟେ ତରକାରୀ ହେଇଗଲା, ଛୁଙ୍କ ବି ଦେଇଦେଲି। ତାପରେ ଟିକେ ଧନିଆ ପତ୍ର କାଟିଥିଲି, ତାକୁ ବି ପକାଇ ଦେଉଛି। ଧନିଆ ପତ୍ର ଦେଇଦେଲି ଆଉ ଏବେ ଗୋଳେଇ ଗୋଳା। ଏବେକା ଟାଇମ୍ ପୁରା 5ଟା 45 ହେଲା ନା। ଆଉ ରନ୍ଧା ବଢ଼ା ସରିଲା ପରେ ଆମେ କିଛି ବି ଭିଡ଼ିଓ କରିନି। ତାପରେ ଏଇଟା 5ଟା ପରେ ଆଉ 4:30ରେ ଶୋଇକି ଉଠିଲି। ଉଠିଲା ପରେ ଏଇଟା ଆଉ ତ କିଛି କରିନି, ଟିକେ ଆଇରନ୍ କଲି କପଡ଼ା। ତାପରେ ଏଇଟା ଆଉ ଟିକେ ଚଣା ବି ବତୁରେଇଛି, ଆଉ ରୁଟି ବନେଇବି ସନ୍ଧ୍ୟାରେ, ସେଥିଲାଗି ଏଇଟା ଯାଉଛି ଟିକେ ଚଣା ଟିକେ ବତୁରେଇଛି, ଚଣାକୁ ତରକାରୀ ବନେଇବା। କାବୁଲି ବୁଟର ତରକାରୀ ହେବ, ତା ସାଙ୍ଗକୁ ଟିକେ ରୁଟି ବନେଇବି ଆଉ ଟିକେ ଭାତ ବଳିଛି, ମୁଁ ଖାଇଦେବି। ଆଉ ପୁଅ ଆଉ ତା ବାପା ଆଉ ତା ଅଜା, ମାନେ ବାପ, ପୁଅ ଆଉ ଅଜା, ନାତି ସମସ୍ତେ ମିଶିକି ରୁଟି ଖାଇବେ। ମୋ ଭାଗ ମୁଇଁ ଭାତ ଖାଇବି।
ତାପରେ ଏପଟେ ପୁଅକୁ ବାଡ଼ିରୁ ଧନିଆ ପତ୍ର ଆଣିବା ପାଇଁ ପଠେଇଲି ଯେ ଏଇଟା ବହୁତ ମେଞ୍ଚେ ଧନିଆ ପତ୍ର ନେଇକି ପଳେଇ ଆସିଛି। ତାକୁ ମୁଁ ଆମ୍ବୁଲ ଦେଇକି ଚଟଣି ବନେଇଦେବି। ତାପରେ ଏପଟେ ମସଲାକୁ ବି ବାହାର କରିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। କାବୁଲି ବୁଟକୁ ସିଝେଇ ଦେବି। ତାପରେ ଏପଟେ ମସଲା ଦେଖନ୍ତୁ, ବାଟିବା ପାଇଁ ଏଇଟା ବାହାର କରିଦେଲି। ଅଦା, ପିଆଜ, ରସୁଣ, ଜିରା, ଶୁଖା ଲଙ୍କା ଆଉ ଟମାଟୋ ଗୋଟେ ଏକାଠି ମିଶେଇକି ବାଟିଦେବି। ତାପରେ ଏପଟେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେପଟେ ମୁଁ ପ୍ରେସରରେ ବି ସେଟା ସିଝେଇ ଦେଇଛି। ଏପଟେ ଦେଖନ୍ତୁ, ଆଉ କଡ଼େଇରେ ତେଲ ଗରମ ହେଇଗଲା ପରେ ମୁଁ ଏଇଟା ମସଲା ବଟାକୁ ଦେଇଦେଲି। ଏପଟେ ପ୍ରେସରରେ ଯେଉଁ ସିଝେଇଥିଲି କାବୁଲି ବୁଟ ଆଉ ଆଳୁ, ସିଏ ବି ମୋର ସିଝିଗଲା। ସିଝିଗଲା ପରେ ତାକୁ ବାହାର କରିକି ଆଳୁକୁ ସେ ପ୍ରେସର ଡଙ୍କାରେ ହିଁ ଚକଟି ଦେଲି। ଏପଟେ ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ି ଆସିଲା ନା, ଆଉ ଡାଇରେକ୍ଟ କ'ଣ କି ମୁଁ ଏଇଟା କଷିଦେଲି। ତାପରେ ଏଇଟା ଦେଖନ୍ତୁ, ମସଲାକୁ କଷି ହେଇଗଲା ପରେ କାବୁଲି ବୁଟ ଆଉ ଆଳୁ ଯେଉଁ ସିଝେଇଥିଲି ତାକୁ ପକାଇଦେଲି। ଆଉ ଏପଟେ ଦେଖନ୍ତୁ, ଝୋଳ ପାଇଁ ମୁଁ ପାଣି ଟିକେ ଦେଇଦେଲି। ପାଣିଟା ଟିକେ ଫୁଟିବ। ଫୁଟିଗଲା ପରେ ମୁଁ ଯେତିକି ବହଳିଆ ରଖିବି ସେଇ ଅନୁସାରେ ମାନେ ଏଇଟା କ'ଣ କି ଦେଇଛି ପାଣି। ତାପରେ ଟିକେ ବହଳିଆ ହେଇଗଲା, ପାଣିଟା ମରିଗଲା ପରେ ଦେଖନ୍ତୁ, ଏତିକି ବହଳିଆ ମୁଁ ରଖିବି। ତାପରେ ଲାଷ୍ଟରେ ମୁଁ ଧନିଆ ପତ୍ର ବି କାଟିଛି, ତାକୁ ବି ଲାଷ୍ଟରେ ଦେଇଦେବି। ଆଉ ଏପଟେ ମୋର ଦେଖନ୍ତୁ, ରେଡ଼ି ହେଇଗଲା ମୋର କାବୁଲି ବୁଟର ତରକାରୀ। ଆଉ ଦେଖନ୍ତୁ, ହେଇଗଲା।
ଏପଟେ ଦେଖନ୍ତୁ, ମୋର ଚଣା ତରକାରୀ ବି ହେଇଗଲା। ତା ସାଙ୍ଗକୁ ମୁଁ ଅଟା ବି ଏଇଟା ଦଳିକି ରଖିଦେଇଛି। ଦେଖନ୍ତୁ, ଏଇଟା ଅଟା ଦଳା ବି ଅଛି। ଆଉ ଏବେ ଯାଉଛି ରୁଟି ବନେଇବି। ଆଉ ଟାଇମ୍ ହେଲା ନା 7ଟା 30। ଆଉ କ'ଣ କି ଆଉ ଆମ ଏଇ ପାଖରୁ ଜଣେ ନାନୀ ଆସିଥିଲେ, ତାଙ୍କ ସାଙ୍ଗରେ କଥା ହେଉଥିଲୁ। ଆଉ କଥା ହେଉଥିଲୁ ବୋଲେ ଆଉ ରୁଟି ବି ଅଟା ଚକଟି ଦେଇଥିଲି କଥା ହେବା ଭିତରେ। ତାପରେ ନାନୀ ଯାଇସାରିବା ପରେ ମୁଁ ତରକାରୀ ବସେଇଲି। ଆଉ ଏବେକା ଟାଇମ୍ ପୁରା 7ଟା 30 ହେଲା ନା। ଏବେ ଯାଉଛି ଜଲ୍ଦି ଟିକେ ରୁଟିଟା ବନେଇଦେବି, କାହିଁକିନା ପୁଅକୁ ବି ଆଜି 4ଟା ବେଳେ ସେ ପୁଅ କିଛି ଖାଇନି। ଆଉ ପୁଅ ବି କହିଲା ନା କ'ଣ କି ଖାଇଥିଲା ଟିକେ, କ'ଣ କି କ୍ଷୀର ଟିକେ ପିଇ ଦେଇଥିଲା, ଆଉ ଭୋକ ଲାଗିଲା ନା କହୁଛି। ଏବେ ଯାଉଛି ମୁଁ ରୁଟିଟା ବନେଇଦେବି, ଆଉ ତାପରେ ପୁଅ ଆଉ ତା ଅଜା ଦୁଇ ଜଣ ଯାକ ମିଶିକି ଖାଇବେ। ଆଉ ଏବେକା ରହୁଛି, କ'ଣ କି ଭିଡ଼ିଓ ବି ମାନେ ଲମ୍ବା ହେଇଯିବ। ଆଉ ଭିଡ଼ିଓ ଏବେ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। Bye bye, good night.